Welcome to Madhusmita Education channel. Today we will discuss ଜଣେ ବ୍ୟକ୍ତିର ଜୀବନ ଓ ଶିକ୍ଷା କ୍ଷେତ୍ରରେ ମାତୃଭାଷାର ଗୁରୁତ୍ୱ। ବାସ୍ତବରେ ଶିଶୁ ଜୀବନ ଓ ଶିକ୍ଷା କ୍ଷେତ୍ରରେ ମାତୃଭାଷାର ଗୁରୁତ୍ୱ ଯଥେଷ୍ଟ ଅଧିକ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମାତୃଭାଷା ହିଁ ମାତୃକୋଡ଼ରୁ ଆରମ୍ଭ ହୋଇଥାଏ। ଶିଶୁ ହିଁ ସର୍ବପ୍ରଥମେ ଏହି ଭାଷା ବାପା, ମା, ଭାଇ, ଭଉଣୀ, ଆତ୍ମୀୟ ସ୍ୱଜନମାନଙ୍କ ଠାରୁ ଶିକ୍ଷା କରିଥାଏ, ଯାହାକି ମୁଖ୍ୟତଃ ଅନୁକରଣ ମାଧ୍ୟମରେ ସମ୍ଭବ ହୋଇଥାଏ। ତେବେ ମାତୃଭାଷା ଯେଉଁ କେତେକ ଦୃଷ୍ଟିକୋଣ, ବିଷୟ ଓ କାର୍ଯ୍ୟସାଧନ ପାଇଁ ମାନବ ଜୀବନ ଓ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଗୁରୁତ୍ୱ ଲାଭ କରିଅଛି, ସେଗୁଡ଼ିକ ଉପରେ ଆଲୋକପାତ କରାଗଲା। ପ୍ରଥମେ ମାନସିକ ଶକ୍ତି ତଥା ଜ୍ଞାନର ବିକାଶ। ଶିଶୁର ମାନସିକ ଶକ୍ତି ଓ ଜ୍ଞାନର ବିକାଶ କ୍ଷେତ୍ରରେ ମାତୃଭାଷା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସାଧାରଣତଃ ମାତୃଭାଷା ହିଁ କେବଳ ସାଙ୍କେତିକ ଧ୍ୱନିର ସମାହାର ଅଟେ, କିନ୍ତୁ ଶୈଶବ ଅବସ୍ଥାରେ ଶିଶୁ ପାଇଁ ଏହି ଧ୍ୱନିର ଅର୍ଥ କିଛି ନାହିଁ କହିଲେ ଚଳେ। ପରନ୍ତୁ ବୟସକ୍ରମେ ହିଁ ଶିଶୁ ମାତୃଭାଷାର ବ୍ୟବହାର ଧ୍ୱନି ସାହାଯ୍ୟରେ ସେ ତା ମନରେ ବିଭିନ୍ନ ବ୍ୟକ୍ତି, ପ୍ରାଣୀ, ପଶୁପକ୍ଷୀ, ବସ୍ତୁ ଓ ଘଟଣା ଆଦି ସମ୍ପର୍କରେ ଧାରଣା ଆଣେ। ଏହା ମଧ୍ୟ ବ୍ୟକ୍ତିକୁ ପ୍ରତ୍ୟୟ ଗଠନରେ ସହାୟକ ହୋଇଥାଏ। ଏହି ଧ୍ୱନି ଓ ଧାରଣାର ସହାବସ୍ଥାନ ସମସ୍ତ ଜ୍ଞାନର ମୂଳ ଆଧାର ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେବେ ଶିଶୁ ବା ବ୍ୟକ୍ତି ବା ମାନବର ବିସ୍ତୃତି ଓ ଜ୍ଞାନର ବିକାଶ ମୁଖ୍ୟତଃ ମାତୃଭାଷା ମାଧ୍ୟମରେ ସଂଗଠିତ ହୋଇଥାଏ, ଯଦ୍ୱାରା ମାତୃଭାଷା ଗୁରୁତ୍ୱ ବହୁଳ ଭାବେ ଉପଲବ୍ଧି ହୋଇଥାଏ। ସଂସ୍କୃତିର ସଂରକ୍ଷଣ। ସାଧାରଣତଃ ସଂସ୍କୃତି ହିଁ ସମାଜର ପରମ୍ପରା, ଜନସାଧାରଣଙ୍କ ବିଶ୍ୱାସ, ଚାଲିଚଳନ, ନୀତି, ଆଦର୍ଶ ଓ ପରମ୍ପରା, ପୂଜାବିଧି ଇତ୍ୟାଦିକୁ ଅନ୍ତର୍ଭୁକ୍ତ କରିଥାଏ, ଯାହାକି ସମାଜ ଓ ସଭ୍ୟତାର ରକ୍ତବିନ୍ଦୁ ସଦୃଶ ବୋଲି କୁହାଯାଇପାରେ। ତେବେ ମାତୃଭାଷା ମାଧ୍ୟମରେ ଶିଶୁ ନିଜସ୍ୱ ସଭ୍ୟତା ଓ ସଂସ୍କୃତିର ସହିତ ସହଜରେ ପରିଚିତ ହୋଇଥାଏ। ଏପରିକି ଆବଶ୍ୟକୀୟ କ୍ଷେତ୍ରରେ ମଣିଷ ନିଜସ୍ୱ ଅବଦାନ ଦ୍ୱାରା ସଂସ୍କୃତିର କେତେକ ନୀତି, ଆଦର୍ଶ ଓ ଚାଲିଚଳନ ଆଦିରେ ପରିବର୍ତ୍ତନ ଆଣି ସମାଜର କଲ୍ୟାଣ ସାଧନ କରିଥାଏ। ତେଣୁ ସଂସ୍କୃତିର ସଂରକ୍ଷଣ, ହସ୍ତାନ୍ତରୀକରଣ, ପରିବର୍ତ୍ତନ ଇତ୍ୟାଦି କ୍ଷେତ୍ରରେ ମାତୃଭାଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରେ। ସାମାଜିକ ସମ୍ପର୍କର ବିକାଶ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ, ଯିଏକି ସମାଜରେ ଜନ୍ମ ନିଏ, ବଞ୍ଚେ, ବଢ଼େ। ତେଣୁ ଶିଶୁ ବା ମନୁଷ୍ୟକୁ ଅନ୍ୟମାନଙ୍କ ସହିତ ମିଳିମିଶି ଚଳିବା ନିମନ୍ତେ ତାକୁ ଭାବର ଆଦାନ ପ୍ରଦାନ କରିବାକୁ ପଡ଼ିଥାଏ। ସୁତରାଂ ଶିଶୁ ବା ବ୍ୟକ୍ତିକୁ ସାମାଜିକ ସମ୍ପର୍କରେ ବିକାଶ ନିମନ୍ତେ ମାତୃଭାଷା ଭାବ ବିନିମୟର ଏକ ବଳିଷ୍ଠ ମାଧ୍ୟମ ରୂପେ ଗ୍ରହଣ କରିବାକୁ ପଡ଼ିଥାଏ। ପ୍ରକୃତରେ ମାତୃଭାଷା ହିଁ ସାମାଜିକ ସମ୍ପର୍କ ସେତୁର ପ୍ରତିଷ୍ଠା କ୍ଷେତ୍ରରେ ଆଶାତୀତ ସଫଳତା ଆଣିଥାଏ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆବେଗର ପରିପ୍ରକାଶ। ଶିଶୁ ବା ମଣିଷ ହସ, କାନ୍ଦ, ପ୍ରେମ, ଘୃଣା, କ୍ରୋଧ, ଈର୍ଷା ଓ ବିସ୍ମୟ ଭଳି କେତେକ ଆବେଗକୁ ମାତୃଭାଷା ମାଧ୍ୟମରେ ଓ ହିଁ ସହଜରେ ଓ ଠିକ୍ ଭାବେ ପରିପ୍ରକାଶ କରିଥାଏ। ଶିଶୁ ବା ମନୁଷ୍ୟ ନିଜସ୍ୱ ଆବେଗ ତଥା ସ୍ୱତଃସ୍ଫୂର୍ତ୍ତ ମନର ଭାବକୁ ଠିକ୍ ଭାବେ ଉପସ୍ଥାପିତ କରିବା ନିମନ୍ତେ ମାତୃଭାଷାର ଆଶ୍ରୟ ନେଇଥାଏ, ଯାହାକି ମାତୃଭାଷାରୁ ଗୁରୁତ୍ୱକୁ ଅଧିକରୁ ଅଧିକ ବଢ଼ାଇଥାଏ। ବ୍ୟକ୍ତିତ୍ୱର ବିକାଶ। ପ୍ରକୃତରେ ବ୍ୟକ୍ତିତ୍ୱ ହିଁ ହେଉଛି ବ୍ୟକ୍ତିର ସର୍ବଶ୍ରେଷ୍ଠ ମହାମୂଲ୍ୟ ସମ୍ପଦ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମାତୃଭାଷାରେ ରଚିତ କାବ୍ୟ, କବିତା, ଗଳ୍ପ, ପ୍ରବନ୍ଧ, ନାଟକ, ଉପନ୍ୟାସ ଓ ଅନ୍ୟାନ୍ୟ ସାହିତ୍ୟିକ ରଚନା ଇତ୍ୟାଦି ପାଠ କରି ବ୍ୟକ୍ତିମାନେ ବହୁ ଜ୍ଞାନ କୌଶଳ ସହଜରେ ଶିକ୍ଷା ଲାଭ କରିଥାନ୍ତି। ଏହାଦ୍ୱାରା ସେମାନେ ବିଭିନ୍ନ ପରିବେଶ ଓ ପରିସ୍ଥିତିରେ ଖାପ ଖୁଆଇ ଚଳିବାର ଦକ୍ଷତା ହାସଲ କରିଥାନ୍ତି। ଏପରିକି ସେମାନେ ଜୀବନରେ ଆସୁଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସୁସଂଗଠିତ ଓ ସୁଶୃଙ୍ଖଳିତ ଜୀବନଯାପନ କରିବାକୁ ସମର୍ଥ ହୋଇଥାନ୍ତି। ଏହା ଫଳରେ ସେମାନଙ୍କ ବ୍ୟକ୍ତିତ୍ୱର ବିକାଶ ସାଧନ ସମ୍ଭବ ହୋଇଥାଏ। ଏହି ଦୃଷ୍ଟିକୋଣରୁ ବିଚାର କଲେ ଜଣାଯାଏ ଯେ ମାତୃଭାଷା ହିଁ ବ୍ୟକ୍ତିତ୍ୱର ବିକାଶ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତାପରେ ହେଉଛି ଆମେ ନେକ୍ସଟ ପଢ଼ିବା ଚରିତ୍ର ଗଠନ। ଚରିତ୍ର ଗଠନ ହେଉଛି ଶିଶୁ ବା ବ୍ୟକ୍ତି ସର୍ବଦା ମା, ମାତୃଭାଷା ଓ ମାତୃଭୂମି ପ୍ରିୟ ଅଟନ୍ତି। ସୁତରାଂ ଶିଶୁ ବା ବ୍ୟକ୍ତି ମାତୃଭାଷାରେ ରଚିତ ବିଭିନ୍ନ କାବ୍ୟ, କବିତା, ଗଳ୍ପ, ପ୍ରବନ୍ଧ, ନାଟକ, ଉପନ୍ୟାସ ଓ ଅନ୍ୟାନ୍ୟ ସାହିତ୍ୟିକ ରଚନାକୁ ସହଜରେ ପାଠ କରିବା ସହିତ ଉତ୍ତମ ଭାବେ ହୃଦୟଙ୍ଗମ କରିଥାଏ। ଏହାଦ୍ୱାରା ଶିଶୁ ବା ବ୍ୟକ୍ତିର ସତ୍ୟ, ଶାନ୍ତି, ଦୟା, କ୍ଷମା, ତ୍ୟାଗ, ସେବା, ଧୈର୍ଯ୍ୟ, ସହନଶୀଳତା, ଆତ୍ମୀୟତା, ପ୍ରେମ ଓ ସହଯୋଗ ମନୋଭାବ ଭଳି ମାନବିକ ଗୁଣାବଳୀର ବିକାଶ ଘଟିଥାଏ, ଯାହାକି ସେମାନଙ୍କ ଚରିତ୍ର ଗଠନରେ ବହୁ ଭାବେ ସହାୟକ ହୋଇଥାଏ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାଷାନ୍ତର। ପ୍ରତ୍ୟେକ ଶିଶୁ ବା ବ୍ୟକ୍ତି ଅନ୍ୟାନ୍ୟ ଭାଷା ତୁଳନାରେ ମାତୃଭାଷାକୁ ସର୍ବାଧିକ ଭଲ ପାଇଥାଏ, କାରଣ ସେ ମାତୃଭାଷାକୁ ସହଜରେ କହିପାରେ, ପଢ଼ିପାରେ ଓ ବୁଝିପାରେ। ପ୍ରଥମେ ନିଜସ୍ୱ ଚିନ୍ତାଧାରା, ମନୋଭାବକୁ ମାତୃଭାଷା ମାଧ୍ୟମରେ ପ୍ରତିଫଳିତ କରିଥାଏ। ଆବଶ୍ୟକ ହେଲେ ଏହି ମାତୃଭାଷାଯୁକ୍ତ ଚିନ୍ତାଧାରା ଓ ମନୋଭାବ ଅନ୍ୟ ଭାଷାରେ ଭାଷାନ୍ତର କରିଥାଏ। ଏପରିକି କେତେକ ସ୍ଥଳେ ଅନ୍ୟ ଭାଷାରେ ରଚନା ଓ ଲେଖା ଗୁଡ଼ିକ ନିଜ ମାତୃଭାଷାରେ ଅନୁବାଦ କରି ନିଜ ଭାଷାଭାଷୀ ଲୋକଙ୍କ ପାଖରେ ଉପସ୍ଥାପନ କରି ଏହାର ପ୍ରସାର କରିଥାଏ। ଏହାଦ୍ୱାରା ଜ୍ଞାନ, ବିଜ୍ଞାନ, ସାହିତ୍ୟ, ସଂସ୍କୃତି, କଳା, ସ୍ଥାପତ୍ୟ, କୌଶଳ ଆଦି ବିଷୟରେ ଶିକ୍ଷା ସମ୍ଭବ ହୋଇଥାଏ। ପ୍ରକୃତରେ ମାତୃଭାଷା ହିଁ ଭାଷାନ୍ତରୀକରଣ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଆତ୍ମ ଅଭିବ୍ୟକ୍ତି ନିମନ୍ତେ ଆତ୍ମବିଶ୍ୱାସର ବିକାଶ। ପ୍ରକୃତରେ ଶିଶୁ ବା ବ୍ୟକ୍ତି ନିଜସ୍ୱ ଚିନ୍ତାଧାରା, ମନୋଭାବ, ଅଭିବ୍ୟକ୍ତି ଓ ଉପଲବ୍ଧି ଇତ୍ୟାଦିକୁ ମାତୃଭାଷା ମାଧ୍ୟମରେ ସହଜରେ ସଠିକ୍ ଭାବେ ପରିପ୍ରକାଶ କରିଥାଏ। ମାତୃଭାଷା ହିଁ ବ୍ୟକ୍ତିକୁ ଉପଯୁକ୍ତ ଭାବେ ଆତ୍ମପ୍ରକାଶ କରିବା ସହିତ ତା ଆତ୍ମବିଶ୍ୱାସ, ଆତ୍ମପ୍ରତ୍ୟୟ ସୃଷ୍ଟି କରିଥାଏ। ଏହା ଫଳରେ ଶିଶୁ ବା ମନୁଷ୍ୟ ବ୍ୟକ୍ତିତ୍ୱ ବିକାଶ ମଧ୍ୟ ସମ୍ଭବ ହୋଇଥାଏ। ସୃଜନ ଶକ୍ତିର ବିକାଶ। ପ୍ରକୃତରେ ସୃଜନଶୀଳତା ହିଁ ଯେକୌଣସି କ୍ଷେତ୍ରରେ ଶିଶୁ ବା ବ୍ୟକ୍ତିର ଶ୍ରେଷ୍ଠ ମାନସିକ କ୍ରିୟା, ଯଦ୍ୱାରା ନୂତନ ଦୂରଦୃଷ୍ଟି, ଅଭିନବ ଚିନ୍ତାଧାରା, ନୂତନ ଉଦ୍ଭାବନ, ମୌଳିକ ସୃଷ୍ଟି ସମ୍ଭବ ହୋଇଥାଏ। ବ୍ୟକ୍ତି ନିଜସ୍ୱ ସୃଜନଶୀଳ ଚିନ୍ତାଧାରା ଓ ଶକ୍ତିକୁ କେବଳ ମାତୃଭାଷା ମାଧ୍ୟମରେ ସର୍ବୋତ୍କୃଷ୍ଟ ଭାବେ ପରିପ୍ରକାଶ କରିବା ପାଇଁ ସମର୍ଥ ହୋଇଥାଏ। ମାତୃଭାଷାରେ ରଚିତ ନୂତନ କାବ୍ୟ, କବିତା, ଅଭିନବ ଚିନ୍ତାଧାରା, ଗଳ୍ପ, ପ୍ରବନ୍ଧ ଓ ନାଟକ, ଉପନ୍ୟାସ ଆଦି ସାହିତ୍ୟିକ ରଚନା ଗୁଡ଼ିକର ବ୍ୟକ୍ତିର ସୃଜନଶୀଳ ବିକାଶର ଦ୍ୱାର ଖୋଲିଥାଏ ବୋଲି କହିଲେ ଭୁଲ ହେବ ନାହିଁ। ଗଣତନ୍ତ୍ରର ସୁରକ୍ଷା। ସମଗ୍ର ପୃଥିବୀରେ ଆମ ଦେଶ ଭାରତବର୍ଷ ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରର ମର୍ଯ୍ୟାଦା ଲାଭ କରିଅଛି। ଏହି ଗଣତନ୍ତ୍ରର ସୁରକ୍ଷା ନିମନ୍ତେ ଆଦର୍ଶ ନାଗରିକଙ୍କର ଭୂମିକାକୁ କୌଣସି ଭାବେ ଏଡ଼ାଇ ଦିଆଯାଇ ନପାରେ। ଏହି ଦୃଷ୍ଟିକୋଣରୁ ପ୍ରତ୍ୟେକ ବ୍ୟକ୍ତି ସମାନତା, ସ୍ୱାଧୀନତା, ନ୍ୟାୟ, ଶାନ୍ତି। Thank you watching my YouTube channel.